କେରଳର ୱାୟନାଡ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଶାଳ ରୋଡ୍ ଶୋ କରିବା ପରେ ରାହୁଲ ନାମାଙ୍କନ ଭରିଥିଲେ। ଗତ ନିର୍ବାଚନରେ ରାହୁଲ ଗାନ୍ଧୀ ପାଖାପାଖି 5 ଲକ୍ଷ ଭୋଟ ବ୍ୟବଧାନରେ ବଡ଼ ବିଜୟ ହାସଲ କରିଥିଲେ। ଏହି ନିର୍ବାଚନରେ ରାହୁଲଙ୍କ ବିପକ୍ଷରେ ଅଛନ୍ତି ସିପିଆଇ ସାଧାରଣ ସମ୍ପାଦକ ଡି ରାଜାଙ୍କ ପତ୍ନୀ ଆନି ରାଜା, ବିଜେପି ରାଜ୍ୟ ସଭାପତି କେ ସୁରେନ୍ଦ୍ରନ।
If there is anything, the smallest thing that you need raised in the Lok Sabha, I'm always ready to bring the attention of the nation and the world on the people of Wayanad.
କେରଳର ତିରୁବନନ୍ତପୁରମ ସଂସଦୀୟ କ୍ଷେତ୍ରରୁ ନାମାଙ୍କନ ଭରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର। ତିନିଥର ଏମ୍ପି ରହିଥିବା ଥରୁର ଚତୁର୍ଥ ଥର ପାଇଁ ଏଠାରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହି ଆସନରୁ ବିଜେପି ରାଜୀବ ଚନ୍ଦ୍ରଶେଖରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବାମ ଦଳ ପ୍ରାର୍ଥୀ ହୋଇଛନ୍ତି ପ୍ୟାନନ ରାଭେନ୍ଦ୍ରନ। ଏଥିସହିତ ଏପ୍ରିଲ 26ରେ ତିରୁବନନ୍ତପୁରମରେ ମତଦାନ ଅନୁଷ୍ଠିତ ହେବ।
ലുക്കിംഗ് ഫോർവേഡ്, എന്താ പറയുക, നമ്മൾക്ക് looking forward to the contest. ഇതൊരു വലിയ ഒരു അത്യാവശ്യമായ കാര്യമാണ് ഈ.
ବକ୍ସର ବିଜେନ୍ଦର ସିଂ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଅଲିମ୍ପିକ୍ସ ଗୋଲ୍ଡ ମେଡାଲିଷ୍ଟ ବିଜେନ୍ଦର ସିଂ 2019ରେ କଂଗ୍ରେସରେ ଯୋଗ ଦେଇଥିଲେ। ଦକ୍ଷିଣ ଦିଲ୍ଲୀରୁ ସେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ରମେଶ ବିଦୁଡ଼ିଙ୍କ ଠାରୁ ପରାସ୍ତ ହୋଇଥିଲେ। କଂଗ୍ରେସ ଏଥର ତାଙ୍କୁ ମଥୁରାରେ ହେମାମାଳିନୀଙ୍କ ବିରୋଧରେ ପ୍ରାର୍ଥୀ କରିବା ପାଇଁ ଯୋଜନା କରିଥିଲା।
आज बीजेपी में शामिल हो रहा हूँ और एक तरह से कहते घर वापसी हो रही है मेरी। तकरीबन 19 में मैं चुनाव लड़ा था और ऑलमोस्ट 5 साल होने वाले हैं, अभी 4 साल होने वाले हैं। तो अभी कहते कि इंग्लिश में कहावत है, गुड।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେଡି। 14 ଜଣିଆ ବିଜେଡି ଟିମ୍ ବିଜେପି ବିରୋଧରେ ସିଇଓଙ୍କ ନିକଟରେ ଫେରାଦ ହୋଇଛନ୍ତି। ବିଜେପି ଏମ୍ପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ସ୍ଥାନୀୟ ଏକ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ। ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଜନତାଙ୍କୁ ସମ୍ବୋଧନ କରିଥିଲେ, ଯାହା ଆଦର୍ଶ ଆଚରଣ ବିଧିର ଖୋଲା ଉଲ୍ଲଂଘନ।
ଯେଉଁ ଦୁଇ ଜଣ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପୁରୋହିତ ଏବଂ ଯେଉଁ ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ସନତ ଗଡ଼ତିଆ, ଦୁଇ ଜଣ ଯାକ ସରକାରୀ ସ୍କୁଲର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 1 ତାରିଖ ଦିନ, ସୋମବାର ଦିନ। ଏବଂ ଏହା ଯେଉଁ ଆଦର୍ଶ ଆଚରଣ ବିଧିର ସମ୍ପୂର୍ଣ୍ଣ ଉଲ୍ଲଂଘନ ଏବଂ ସେଥିରେ ସମବେତ ଜନତାଙ୍କୁ ମଧ୍ୟ ସେମାନେ ଉଦ୍ବୋଧନ ଦେଇଥିଲେ। ତାର ଯେଉଁ ଭିଡ଼ିଓ ଏଭିଡେନ୍ସ ଏବଂ ଫଟୋ ଏଭିଡେନ୍ସ ମଧ୍ୟ ଆମେ ସିଓଙ୍କ ପାଖରେ ଜମା କରିଛୁ ଏବଂ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆବେଦନ କରିଛୁ।
ସତ୍ୟବାଦୀରେ ହେବ ବଡ଼ ଟକ୍କର। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଓମ୍ ପ୍ରକାଶ ମିଶ୍ର। ନାମ ଘୋଷଣା ପରେ ଡୋର୍ ଟୁ ଡୋର୍ ଯାଇ ଲୋକଙ୍କ ଆଶୀର୍ବାଦ ନେବା ସହିତ ଭୋଟ ଭିକ୍ଷା କରୁଛନ୍ତି ଓମ୍। ସତ୍ୟବାଦୀ ଜନସାଧାରଣ ମୋତେ ଆଶୀର୍ବାଦ କରିବେ ବୋଲି ଓମ୍ ପ୍ରକାଶ କହିଛନ୍ତି। ବିଜେଡି ଏଠାରେ ସଞ୍ଜୟ ଦାସବର୍ମାଙ୍କୁ ପ୍ରାର୍ଥୀ କରିଛି।
2019 ନିର୍ବାଚନ ହାରିଲା ପରେ ଆମେ 2019 ନିର୍ବାଚନ ହାରିବା ପରଦିନ ଠାରୁ ଆମେ ସାଙ୍ଗଠନିକ କ୍ଷେତ୍ରକୁ ଫୋକସ୍ କରିଥିଲୁ ଏବଂ ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ସଂଘର୍ଷ କରିଥିଲୁ। କାର୍ଯ୍ୟକର୍ତ୍ତାମାନେ ଅହରହ ତାଙ୍କର ଉଦ୍ୟମ କରିକି ପ୍ରତ୍ୟେକ ବୁଥକୁ ମଜବୁତ କରିଥିଲେ, ଯାହାଦ୍ୱାରା କି ଆମେ 2022 ନିର୍ବାଚନରେ ସତ୍ୟବାଦୀରେ ତିନି ତିନୋଟି ଜିଲ୍ଲା ପରିଷଦ ଆମେ ଜିତିବାରେ ସାମର୍ଥ୍ୟ ହେଇଥିଲୁ। ଏବଂ ସତ୍ୟବାଦୀରେ ଆପଣ ଯଦି ଦେଖିବେ, ସମସ୍ତଙ୍କର ଦୃଷ୍ଟି ଏଥିପାଇଁ ସତ୍ୟବାଦୀରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ହେଉଛି ସଶକ୍ତ, ସୁଦୃଢ଼ ଏବଂ ତାର ମନୋବଳ ବହୁତ ଟାଣ।
ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଡକ୍ଟର ନୃସିଂହ ଚରଣ ସାହୁ ଓ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କ ପ୍ରଚାର। ବିଭିନ୍ନ ସ୍ଥାନରେ ହୋଇଥିଲା ସମ୍ବର୍ଦ୍ଧନା ସଭା। ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ହଜାର ହଜାର କର୍ମୀ ନେଇଥିଲେ ଶପଥ। ଏହି ଅବସରରେ ଅନ୍ୟ ଦଳରେ ଅନେକ ଟାଣୁଆ କର୍ମକର୍ତ୍ତା ବିଜେଡିରେ ମିଶିଥିଲେ।
ପାଇଁ ସୁଯୋଗ ମିଳିଛି। ଆଉ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଗତ 25 ବର୍ଷ ହେଲାଣି ତାଙ୍କ ଟ୍ରାନ୍ସଫର୍ମେସନ୍ କାମ ଚଲେଇ ଆସିଛନ୍ତି, ଆଜି ମୁଁ ଦେଖୁଥିଲି ଏଇ ଏରିଆ ଅଞ୍ଚଳରେ ମଧ୍ୟ ଟ୍ରାନ୍ସଫର୍ମେସନ୍ କାମ ଖୁବ୍ ତୀବ୍ର ଗତିରେ ହେଇଛି।
କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟଙ୍କୁ ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍। ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ଭୋଟ ମାଗିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସୁରଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛି କଂଗ୍ରେସ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ଉପସ୍ଥିତିରେ ସୁର ରାଉତରାୟ ଉଭୟ ବିଧାନସଭା ଓ ଲୋକସଭା ପାଇଁ ବିଜେଡିରୁ ଭୋଟ ଅପିଲ କରିଥିଲେ। ଏଥିସହିତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିସହିତ ବିଜେଡି ପାଇଁ ପ୍ରଚାର କରିବାକୁ ସେ ପ୍ରତିଶ୍ରୁତି